ପଢ଼ିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କିଛି ଇମ୍ପୋର୍ଟାଣ୍ଟ MCQ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର, ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? ଅପସନ୍ ଏ, କେବଳ ଆକାର ପରିବର୍ତ୍ତନ। ଅପସନ୍ ବି, ନୂତନ ପଦାର୍ଥ ସୃଷ୍ଟି। ଅପସନ୍ ସି, କେବଳ ଅବସ୍ଥା ପରିବର୍ତ୍ତନ। ଅପସନ୍ ଡି, କେବଳ ରଙ୍ଗ ପରିବର୍ତ୍ତନ। ଅପସନ୍ ବି, ନୂତନ ପଦାର୍ଥ ସୃଷ୍ଟି। ଆମେ ଜାଣିଛନ୍ତି, ରାସାୟନିକ ପ୍ରତିକ୍ରିୟାରେ ଯେ କେବଳ ଆକାର ପରିବର୍ତ୍ତନ ହେବ, କେବଳ ଅବସ୍ଥା ପରିବର୍ତ୍ତନ ହେବ କିମ୍ବା କେବଳ ରଙ୍ଗ ପରିବର୍ତ୍ତନ ହେବ ତାହା ନୁହେଁ। ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। 2 ନମ୍ବର, ମ୍ୟାଗ୍ନେସିୟମ ରିବନକୁ ବାୟୁରେ ଜଳାଇଲେ କେଉଁ ଯୌଗିକ ସୃଷ୍ଟି ହୁଏ? Option A, magnesium chloride. Option B, magnesium carbonate. Option C, magnesium oxide. Option D, magnesium sulphate. Option C, magnesium oxide. ଆମେ ଜାଣିଛନ୍ତି, ମ୍ୟାଗ୍ନେସିୟମ ରିବନକୁ ଯେତେବେଳେ ଆମେ ବାୟୁରେ ଜଳାଇଥିଲେ, ବାୟୁରେ ଥିବା ଅମ୍ଳଜାନ ସହ ପ୍ରତିକ୍ରିୟା ଘଟି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। 3 ନମ୍ବର, ରାସାୟନିକ ସମୀକରଣକୁ ସମତୁଲିତ କରିବାର କାରଣ କ'ଣ? ଅପସନ୍ ଏ, ରଙ୍ଗ ପରିବର୍ତ୍ତନ। ଅପସନ୍ ବି, ବସ୍ତୁତ ସଂରକ୍ଷଣ ନିୟମ ପାଳନ। ଅପସନ୍ ସି, ତାପମାତ୍ରା ବୃଦ୍ଧି। ଅପସନ୍ ଡି, ଚାପ ବୃଦ୍ଧି। ଅପସନ୍ ବି, ବସ୍ତୁତ ସଂରକ୍ଷଣ ନିୟମ ପାଳନ। ବସ୍ତୁତ ସଂରକ୍ଷଣ ନିୟମ ପାଳନ ଅନୁଯାୟୀ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତର ସୃଷ୍ଟି କିମ୍ବା ବିନାଶ ହୁଏ ନାହିଁ। ଏକ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ ଏବଂ ପ୍ରତିକ୍ରିୟା ପରେ ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ ମଧ୍ୟ ସର୍ବଦା ସମାନ ରହିଥାଏ। ତେଣୁ ପ୍ରତିକାରକର ବସ୍ତୁତ ସମାନ ଉତ୍ପାଦର ବସ୍ତୁତ। ତେଣୁ ଆମକୁ କ'ଣ କରିବାକୁ ପଡ଼େ? ରାସାୟନିକ ସମୀକରଣକୁ ସମତୁଲିତ କରିବାକୁ ପଡ଼େ। 4 number, 2 Mg plus O2 gives 2 Mg O2, ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଅପସନ୍ ଏ, ବିଘଟନ। ଅପସନ୍ ବି, ସଂଶ୍ଳେଷଣ। ଅପସନ୍ ସି, ବିସ୍ଥାପନ। ଅପସନ୍ ଡି, ଦ୍ୱିବିସ୍ଥାପନ। ଅପସନ୍ ବି, ସଂଶ୍ଳେଷଣ। ଆମେ ଜାଣିଛନ୍ତି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଳିତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତେବେ ଆମେ ଏଠି ଦେଖିଲେ, ଏହି ସମୀକରଣରେ ଦୁଇ ଅଣୁ ମ୍ୟାଗ୍ନେସିୟମ ଏବଂ ଗୋଟିଏ ଅଣୁ ଅମ୍ଳଜାନ ମିଶି ଦୁଇ ଅଣୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଗଠନ କରିଛନ୍ତି। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାଟିକୁ ଆମେ କ'ଣ କହିବା? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତେବେ ଆଗକୁ 5 number, CaCO3 gives CaO plus CO2 କେଉଁ ପ୍ରକାର ପ୍ରତିକ୍ରିୟା? ଅପସନ୍ ଏ, ବିଘଟନ। ଅପସନ୍ ବି, ସଂଶ୍ଳେଷଣ। ଅପସନ୍ ସି, ବିସ୍ଥାପନ। ଅପସନ୍ ଡି, ଦ୍ୱିବିସ୍ଥାପନ। ଅପସନ୍ ଏ, ବିଘଟନ। ଏଠାରେ କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗି କ୍ୟାଲସିୟମ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଗଠନ କରୁଛି। ଆଉ ଆମେ ଜାଣିଛନ୍ତି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତତୋଧିକ ସରଳ ଉତ୍ପାଦ ସୃଷ୍ଟି କରେ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତେବେ ଏଇଠି ଅପସନ୍ ଏ ହେବ ସଠିକ୍ ଉତ୍ତର। 6 number, Fe plus CuSO4 gives FeSO4 plus Cu କେଉଁ ପ୍ରକାର ପ୍ରତିକ୍ରିୟା? ଅପସନ୍ ଏ, ସଂଶ୍ଳେଷଣ। ଅପସନ୍ ବି, ବିଘଟନ। ଅପସନ୍ ସି, ବିସ୍ଥାପନ। ଅପସନ୍ ଡି, ଦ୍ୱିବିସ୍ଥାପନ। ଅପସନ୍ ସି, ବିସ୍ଥାପନ। ଏଠାରେ ଆଇରନ୍ କପର ସଲଫେଟ୍ ଦ୍ରବଣରୁ କପରକୁ ବାହାର କରି ନିଜେ ଆଇରନ୍ ସଲଫେଟ୍ ଗଠନ କରୁଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଅନ୍ୟ ଏକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ତାର ଯୌଗିକରୁ ବିସ୍ଥାପିତ କରିଦିଏ, ତାହାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତେଣୁ ଅପସନ୍ ସି ହେବ ସଠିକ୍ ଆନ୍ସର। 7 ନମ୍ବର, ଯେଉଁ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ପରସ୍ପର ଆୟନ ବିନିମୟ କରନ୍ତି, ତାହାକୁ କ'ଣ କୁହାଯାଏ? ଅପସନ୍ ଏ, ସଂଶ୍ଳେଷଣ ପ୍ରତିକ୍ରିୟା। ଅପସନ୍ ବି, ବିଘଟନ ପ୍ରତିକ୍ରିୟା। ଅପସନ୍ ସି, ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ଡି, ଦ୍ୱୈତ ବିସ୍ଥାପନ। ଅପସନ୍ ଡି, ଦ୍ୱୈତ ବିସ୍ଥାପନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଭିନ୍ନ ଯୌଗିକ ମଧ୍ୟରେ ସେମାନଙ୍କର ଆୟନ ବିନିମୟ ବା ଅଦଳ ବଦଳ ହୋଇ ଦୁଇଟି ନୂତନ ଯୌଗିକ ସୃଷ୍ଟି ହୁଏ, ତାହାକୁ ଦ୍ୱିବିସ୍ଥାପନ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତେବେ ଅପସନ୍ ଡି ହେବ ସଠିକ୍ ଆନ୍ସର। 8 ନମ୍ବର, ତେଲ ଓ ଚର୍ବିର ବାୟୁ ସହ ପ୍ରତିକ୍ରିୟା ଯୋଗୁଁ ସ୍ୱାଦ ଓ ଗନ୍ଧ ଖରାପ ହେବାକୁ କ'ଣ କୁହାଯାଏ? ଅପସନ୍ ବି, ରାନ୍ସିଡିଟି ହେବ ସଠିକ୍ ଆନ୍ସର।
9 ନମ୍ବର, ଲୌହରେ କଳଙ୍କ ଧରିବା ଏକ ଅପସନ୍ ଏ ରାସାୟନିକ ପରିବର୍ତ୍ତନ, ଅପସନ୍ ବି ଭୌତିକ ପରିବର୍ତ୍ତନ, ଅପସନ୍ ସି ଅବସ୍ଥା ପରିବର୍ତ୍ତନ, ଅପସନ୍ ଡି ପର୍ଯ୍ୟାୟ ପରିବର୍ତ୍ତନ। ଅପସନ୍ ଏ ରାସାୟନିକ ପରିବର୍ତ୍ତନ। କାହିଁକି? ଲୁହାରେ କଳଙ୍କି ଲାଗିବା ସମୟରେ କ'ଣ ହୁଏ? ଲୁହା ଅମ୍ଳଜାନ ଏବଂ ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା କରି ଆଇରନ୍ ଅକ୍ସାଇଡ୍ ନାମକ ଏକ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହୁଏ। ତେଣୁ ଲୌହରେ କଳଙ୍କ ଧରିବାଟା ଗୋଟିଏ ରାସାୟନିକ ପରିବର୍ତ୍ତନ। 10 ନମ୍ବର, ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହେଲେ ସେହିଭଳି ପ୍ରତିକ୍ରିୟାକୁ କି ପ୍ରକାର ପ୍ରତିକ୍ରିୟା କୁହାଯାଏ? ଅପସନ୍ ଏ ଏଣ୍ଡୋଥର୍ମିକ୍ ପ୍ରତିକ୍ରିୟା, ଅପସନ୍ ବି ଏକ୍ସୋଥର୍ମିକ୍ ପ୍ରତିକ୍ରିୟା, ଅପସନ୍ ସି ବିଘଟନ ପ୍ରତିକ୍ରିୟା, ଅପସନ୍ ଡି ଅବକ୍ଷୟ ପ୍ରତିକ୍ରିୟା। ଅପସନ୍ ବି ଏକ୍ସୋଥର୍ମିକ୍ ପ୍ରତିକ୍ରିୟା ହେବ ସଠିକ୍ ଆନ୍ସର୍। 11 ନମ୍ବର, ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଏଣ୍ଡୋଥର୍ମିକ୍ ପ୍ରତିକ୍ରିୟା, ଅପସନ୍ ବି ଏକ୍ସୋଥର୍ମିକ୍ ପ୍ରତିକ୍ରିୟା, ଅପସନ୍ ସି ବିଘଟନ ପ୍ରତିକ୍ରିୟା, ଅପସନ୍ ଡି ବିସ୍ଥାପନ ପ୍ରତିକ୍ରିୟା। ଅପସନ୍ ଏ ଏଣ୍ଡୋଥର୍ମିକ୍ ପ୍ରତିକ୍ରିୟା। ଆମେମାନେ ଜାଣିଛନ୍ତି, ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ ତାହାକୁ ଏଣ୍ଡୋଥର୍ମିକ୍ ପ୍ରତିକ୍ରିୟା ବୋଲି କୁହାଯାଏ। 12 ନମ୍ବର, ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକରେ ରଖିଲେ କେଉଁ ରଙ୍ଗର ହୁଏ? ଅପସନ୍ ଏ ଧଳା, ଅପସନ୍ ବି ସବୁଜ, ଅପସନ୍ ସି ଧୂସର, ଅପସନ୍ ଡି ନୀଳ। ଅପସନ୍ ସି ଧୂସର ହେବ ସଠିକ୍ ଆନ୍ସର୍। 13 ନମ୍ବର, ଦୁଇ ବା ଅଧିକ ପଦାର୍ଥ ମିଶି ଗୋଟିଏ ନୂତନ ପଦାର୍ଥ ଗଠନ କଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବିଘଟନ, ଅପସନ୍ ବି ସଂଶ୍ଳେଷଣ, ଅପସନ୍ ସି ବିସ୍ଥାପନ, ଅପସନ୍ ଡି ଅବକ୍ଷୟ। ଅପସନ୍ ବି ସଂଶ୍ଳେଷଣ। ଆମେମାନେ ପଢ଼ିଛନ୍ତି ଆଗରୁ ଯେ ଦୁଇ ବା ଅଧିକ ପଦାର୍ଥ ମିଶି ଯଦି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେଉଛି, ତେବେ ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିଥାଉ। 14 ନମ୍ବର, ଶୋଷଣ ପ୍ରକ୍ରିୟା ଏକ ଅପସନ୍ ଏ ଏଣ୍ଡୋଥର୍ମିକ୍ ପ୍ରତିକ୍ରିୟା, ଅପସନ୍ ବି ଏକ୍ସୋଥର୍ମିକ୍ ପ୍ରତିକ୍ରିୟା, ଅପସନ୍ ସି ବିଘଟନ ପ୍ରତିକ୍ରିୟା, ଅପସନ୍ ଡି ଅବକ୍ଷୟ ପ୍ରତିକ୍ରିୟା। ଅପସନ୍ ବି ଏକ୍ସୋଥର୍ମିକ୍ ପ୍ରତିକ୍ରିୟା। ଶୋଷଣ ଏକ ଏକ୍ସୋଥର୍ମିକ୍ ପ୍ରତିକ୍ରିୟା ହେବ। କାହିଁକି? କାରଣ ଶୋଷଣ ପ୍ରକ୍ରିୟାରେ ଗ୍ଲୁକୋଜ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଭାଙ୍ଗିଥାଏ, ଆଉ ଏହି ସମୟରେ କ'ଣ ହୁଏ? ପ୍ରଚୁର ପରିମାଣରେ ତାପ ନିର୍ଗତ ହୋଇଥାଏ। ତେଣୁ ଏହି ପ୍ରକ୍ରିୟାକୁ ଏକ୍ସୋଥର୍ମିକ୍ ପ୍ରତିକ୍ରିୟା ବୋଲି କୁହାଯାଏ। ତେଣୁ ଶୋଷଣ ପ୍ରକ୍ରିୟାଟା ଏକ ଏକ୍ସୋଥର୍ମିକ୍ ପ୍ରତିକ୍ରିୟା। 15 ନମ୍ବର, ଗୋଟିଏ ଯୌଗିକ ଭାଙ୍ଗି ଦୁଇ ବା ଅଧିକ ପଦାର୍ଥ ଗଠନ କଲେ ତାହାକୁ ଅପସନ୍ ଏ ସଂଯୋଜକ, ଅପସନ୍ ବି ବିଘଟନ, ଅପସନ୍ ସି ବିସ୍ଥାପନ, ଅପସନ୍ ଡି ଦହନ। ଅପସନ୍ ବି ବିଘଟନ। ଆମେ ଜାଣିଛନ୍ତି, ଯେତେବେଳେ ଗୋଟିଏ ଯୌଗିକ ଭାଙ୍ଗି ଦୁଇ ବା ଅଧିକ ପଦାର୍ଥ ଗଠନ କରେ, ସେତେବେଳେ ସେହି ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ତେବେ ପିଲାମାନେ, ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଅଧ୍ୟାୟରେ କିଛି ଇମ୍ପୋର୍ଟାଣ୍ଟ MCQ ପଢ଼ିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, my learner. See you in the next class. Happy learning.